ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ସରାଗୁଡ଼ା ଗ୍ରାମର 18 ଜଣ ମହିଳାଙ୍କ ପ୍ରାୟ 6,20,900 ଟଙ୍କାର ଠକେଇ ଅଭିଯୋଗ ନେଇ ଅଭିଯୁକ୍ତ ନାଁରେ ଏତଲା ଦେଲେ ପାପଡ଼ାହାଣ୍ଡି ଥାନାରେ। ମହିଳାମାନଙ୍କ କହିବା ଅନୁଯାୟୀ ବର୍ତ୍ତମାନର ଜଟାବାଲ ପଞ୍ଚାୟତ ସମିତି ସଭ୍ୟ ସାଇବ ହରିଜନ ନାମକ ଜଣେ ବ୍ୟକ୍ତି ଆଦିବାସୀ ମହିଳାମାନଙ୍କ ସରଳତାର ଫାଇଦା ଉଠାଇ କିଛିଦିନ ତଳେ ଗ୍ରାମଶକ୍ତି ଓ ଫୁଜନ ନାମକ ଏକ ଘରୋଇ କମ୍ପାନୀ ଜରିଆରେ ନବରଙ୍ଗପୁର ସହରସ୍ଥିତ ଆକ୍ସିସ୍ ବ୍ୟାଙ୍କରୁ ସେମାନଙ୍କ ଦ୍ୱାରା ଟଙ୍କା ଉଠାଇ ସେମାନଙ୍କୁ ମାତ୍ର 2000 ଟଙ୍କା ଦେଇ ଗ୍ରୁପକୁ ପଠାଇଥିବା ଋଣ ଟଙ୍କାକୁ ସୁଝିବା ଭଳି ମିଥ୍ୟା ପ୍ରଲୋଭନ ଦେଖାଇ ସମୁଦାୟ ଟଙ୍କାକୁ ହଡ଼ପ କରି ଅଭିଯୁକ୍ତ ଫେରାର ହୋଇଯାଇଥିବା କହିଛନ୍ତି।
କୁଲି ବୁତି କରି ଖାଇବା ଲୋକଟେ ପିଲା ଟଙ୍କି ଆମକେ ଗ୍ରୁପ ଋଣ କରେଇଦେଲା। ଯେଟା ବାର ସମିତି ମାମା।
କି ନା?
ସମିତି ସାହେବ।
ସାହେବ।
ସାହେବ ହରିଜନ ବାନ୍ଧିବି ବୋଲିକରି ଆମକୁ 2000 ଲେଖା ଟଙ୍କା ଦେଲା, ବାନ୍ଧିବି ବୋଲିକରି କହିଲା।
ବାନ୍ଧି ବୋଲିକି କହିଲା, ଆମକେ 2000 ଲେଖା ଦେଲା।
ଆଉ ସେ କେତେ ଟଙ୍କା ଲେଖା ନେଲା ତମଠୁ?
ଆମର ତାନୁ 20,000 ଲେଖା ନେଲା।
ତାର ନେଲା।
ହେଲେ
ଗୋଟେ ଲେଖା ଲୋକର 20,000 ଲେଖା ନେଲା।
ଏବେ କ'ଣ ଚାହୁଁଛ ତମେ?
ଏବେ ବାନ୍ଧୁନି।
ବାନ୍ଧୁ ନାହିଁ, କିଛି ନାହିଁ, ଲୋକେ ଗଲା ଆରି।
ହେଲେ ପାପଡ଼ାହାଣ୍ଡି ଥାନାରେ କ'ଣ ପାଇଁ ଆସିଛ ଆଜି?
ନ ବାନ୍ଧବା ଯୋଗୁ ତ ଆସିଛୁ ଆରି।
ଆସୁଛି।
ବାନ୍ଧିବି ବୋଲିକିନା କହିଲା ଆରି, ବାନ୍ଧୁ ନାହିଁ।
ଥାନାରେ କ'ଣ?
ଥାନା ଗଲେ ବାନ୍ଧି ବୋଲୁ ଆଇଲୁ।
ହଁ, ଏଫଆଇଆର ଦେଲ କି? ଏତଲା ଦେଲ?
ଏଫଆଇଆର ଦିଆ ହେଇଛି।
ହଁ, କେତେ ଜଣ ଟୋଟାଲ ତମେ?
ଆମେ ଆର ଏକ ନଅ ଲୋକ ଉଠାଇଲୁ ଅଛି।
ଗୋଟେ ଥର 9 ଲୋକ, 11 ଲୋକ,
ଗୋଟେ ଥର 11 ଲୋକ।
ହଁ, 20 ଲୋକ।
ଆରେ ପଛରେ କେତ
ପଛରେ 5 ଲୋକ,
କେ ବକାନ୍ତି ବୋଲି ଅଧିକ ଯିବୁ ଅଛି କେବେ ଓର ନକାନି ନାଇଁ ପାଇବୁ ଅଛି।
ତାର ପରେ 5 ଲୋକ।
ସରାଗୁଡ଼ା ମହିଳାମାନେ ଏହି ବିଷୟକୁ ନେଇ ପାପଡ଼ାହାଣ୍ଡି ଏସ୍ଡିପିଓ ବିକେ ନାୟକକୁ ଯୋଗାଯୋଗ କରିବାରୁ କୌଣସି ପ୍ରତିକ୍ରିୟା ଦେବା ପାଇଁ ସିଧାସଳଖ ମନା କରିଦେଇଥିଲେ।